ଚାକିରି ପାଇଁ ନିଜ ଛୁଆକୁ ମାରିଦେଲା ବାପା। କୁନି ଛୁଆକୁ କରିଲା ହତ୍ୟା। ନିଜ ଜନ୍ମ କଲା ସନ୍ତାନକୁ ଫିଙ୍ଗିଦେଲା ବାପା। ପୁଅ ଜନ୍ମ ହେବାର ମାତ୍ର କିଛି ଦିନ ଭିତରେ ଏଭଳି କାଣ୍ଡ ଘଟାଇଛି ବାପା। ତେବେ ଏଭଳି କରିବା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଇଏ ବାପା ନା ଶୈତାନ? ତେବେ ପୁରା ଘଟଣାଟି ହେଲା, ଚାକିରି ଚାଲିଯିବା ଭୟରେ ନିଜ ସନ୍ତାନକୁ କେନାଲରେ ଫିଙ୍ଗିଦେଲେ ବାପା ମା। ଏହି ଘଟଣା ରାଜସ୍ଥାନର ବିକାନେର ଜିଲ୍ଲାରୁ ଆସିଛି। ତେବେ ରାଜସ୍ଥାନ ସରକାରଙ୍କ ନିୟମ ଅନୁଯାୟୀ କୌଣସି ସରକାରୀ କର୍ମଚାରୀଙ୍କର ଦୁଇରୁ ଅଧିକ ସନ୍ତାନ ରହିବ ନାହିଁ। ଯଦି କୌଣସି ସରକାରୀ ଚାକିରିଆ ଦୁଇରୁ ଅଧିକ ସନ୍ତାନ ଜନ୍ମ କରନ୍ତି, ତେବେ ସେମାନଙ୍କ ଚାକିରି ପ୍ରତି ବିପଦ ଆଶଙ୍କା ରହିଛି। ରାଜସ୍ଥାନ ସରକାରଙ୍କର ଏଭଳି କଡ଼ା ନିୟମ କାରଣରୁ ଝାବରଲାଲ ମେଘୱାଲ ନାମକ ଜଣେ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ଏଭଳି ସାଂଘାତିକ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ସେ ରାଜସ୍ଥାନ ସରକାରରେ ଚୁକ୍ତିଭିତ୍ତିକ ଚାକିରି କରିଛନ୍ତି ଏବଂ ଆଗକୁ ତାଙ୍କ ଚାକିରି ନିୟମିତ ହେବାକୁ ଯାଉଛି। ତେଣୁ ସେହି ଆଶାରେ ସେ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। କାରଣ ତାଙ୍କ ପୂର୍ବରୁ ଦୁଇଟି ସନ୍ତାନ ରହିଛି। ଯେଉଁ ସନ୍ତାନକୁ ସେ କେନାଲରେ ଫିଙ୍ଗିଦେଲେ, ତାହା ତାଙ୍କର 3 ନମ୍ବର ସନ୍ତାନ ରହିଥିଲା। ତେବେ ଯଦି ତୃତୀୟ ସନ୍ତାନ କଥା ବାହାରେ ପ୍ରଘଟ ହୋଇଥାନ୍ତା, ତେବେ ତାଙ୍କର ଚାକିରି ନିୟମିତ ହେବା ବଦଳରେ ଚାଲିଯିବାର ସମ୍ଭାବନା ମଧ୍ୟ ରହିଥିଲା। ତେଣୁ ସେ ନିଜ ସନ୍ତାନକୁ ମାରିଦେବା ପାଇଁ ନିଷ୍ପତ୍ତି ନେଲେ। ତେବେ ଏହି ଘଟଣା ପରେ ପୁଲିସ ଝାବରଲାଲ ଏବଂ ତାଙ୍କ ପତ୍ନୀ ଗୀତା ଦେବୀକୁ ଗିରଫ କରିଛି। କାରଣ ଏହି ଘଟଣାରେ ତାଙ୍କ ପତ୍ନୀଙ୍କର ମଧ୍ୟ ସମ୍ପୃକ୍ତ ଥିବା ପୁଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।